କାହାକୁ ମାନୁନି, ମଦ ପିଉଛି, ସର୍ଟ ଡ୍ରେସ୍ ପିନ୍ଧୁଛି, ନିଜ ଘରେ ମର୍ଯ୍ୟାଦା ରକ୍ଷା କରିପାରୁନି। ଏଇ ଗୋଟେ ପରିସ୍ଥିତିରେ ଗୋଟେ ପୁଅଟେ କ'ଣ କରିବ? ସାର୍ କହିଲେ ମୁଁ ଯାତ୍ରା କଲେ ସିନା ମୁଁ ପଇସା ଦେବି, ଯାତ୍ରା ନ କଲେ କେଉଁଠୁ ଆଣି ପଇସା ଦେବି? ଏମିତି କୌଣସି ରାଇଟର ଡାଇରେକ୍ଟର ନାହାନ୍ତି ଯେଉଁଠିକି ମୁଁ ନ ଯାଇଛି। ବହୁତ ବଡ଼ ବଡ଼ ଚ୍ୟାନେଲ୍ ଆଜ୍ଞା, ବହୁତ ବଡ଼ ବଡ଼ ଚ୍ୟାନେଲ୍ ପାଖରେ ରାତି ରାତି ମୋ ପାଖରେ ପଇସା ନଥିବ ଆସିବା ପାଇଁ। ରାତି ରାତି ସେଇ ପିଣ୍ଡାରେ ମୁଁ ବସିକି ରାତି କାଟିଛି, ମୋତେ ସିକ୍ୟୁରିଟି ତଣ୍ଟିଆ ମାରିକି ବାହାରକୁ ବାହାର କରିଛନ୍ତି, ଗେଟ୍ ବାହାରକୁ। ବହୁତ ବଡ଼ ବଡ଼ ଚ୍ୟାନେଲ୍। କିନ୍ତୁ ଏବେ ଯାତ୍ରା ମଞ୍ଚ ଏମିତି ଗୋଟେ ମଞ୍ଚ ଯେଉଁଠି କିଛି ମାନେ ରିଲ୍ ନଥାଏ, ପ୍ରକୃତ ରିଏଲ୍ ଥାଏ। ଏ ବର୍ଷ ନୂଆ ଆଶା ଆଉ ରାଜଧାନୀ ଅପେରା 2025-26 ବର୍ଷ, ବହୁତ କିଛି ଆଶା ଅଛି ଏଇ ଯାତ୍ରା ପାର୍ଟିକି ନେଇକି। ରାଜଧାନୀ ଅପେରାରେ ମୁଁ ଥିଲି 2 ବର୍ଷ ପୂର୍ବରୁ, ଆମେ ସମସ୍ତେ ଟିମ୍ ଥିଲୁ। କିନ୍ତୁ ଏ ବର୍ଷ ଆମର ରାଜଧାନୀ ଅପେରାର ପ୍ରୋପାଇଟର ପବିତ୍ର ସାର୍ ପ୍ଲାନ୍ କଲେ ଯେ ନିଶ୍ଚୟ କିଛି ଅଲଗା କରିବେ। ସେଥିପାଇଁ ଯାହା ପ୍ଲାନ୍ ଥିଲା ଏ ବର୍ଷ ମାନେ ପୁରା ଧୁମଧଡ଼ାକ ଉପରେ ହେଉଛି, ସବୁଥିରେ ଷ୍ଟ୍ରଙ୍ଗ ଅଛି। ଆଉ ବାକି ଦର୍ଶକମାନଙ୍କ ଉପରେ
କ'ଣ ରହିଛି ନାଟକ ଏ ବର୍ଷ?
ନାଟକ ଏ ବର୍ଷ ଆମର ପ୍ରଥମ ନାଟକ ସରିଯାଇଛି, ହରିନାମେ କି ରସ ଅଛି। ନାଟକଟି ବହୁତ ଭଲ ହେଇଛି। ଆଉ ବର୍ତ୍ତମାନ ଦ୍ୱିତୀୟ ନାଟକ ଚାଲିଛି, ଏକା ଏକା ସେ ଏକଲବ୍ୟ। ନାଟକଟି ସ୍ୱତନ୍ତ୍ର ମାନେ ଷ୍ଟାଇଲ୍ ଗୋଟେ ହେଇଛି, ସାର୍ ଗୋଟେ ତିଆରି କରିଛନ୍ତି। ଆଉ ନାଟକର ପ୍ରତ୍ୟେକଟି ଚରିତ୍ରରେ ଦର୍ଶକମାନେ କିଛି ନୂଆ ଦେଖିବାକୁ ପାଇବେ। ଆଉ ଏଇ ନାଟକରେ ମୋର ଗୋଟେ ଚରିତ୍ର ହେଇଛି, ଆଜିକାଲି ସୋସାଇଟିରେ ଯେଉଁ ଫ୍ରଷ୍ଟ୍ରେସନ୍ ପୁରୁଷ ଗୋଟେ, ମାନେ ଏମିତି ଗୋଟେ ପରିସ୍ଥିତିରେ ପଡ଼ି ବାହା ହେଇଛି, ବାହା ହେଇଗଲା ପରେ ସେ କାହାର ହେଉଛି ନା ସ୍ତ୍ରୀର ନା ଏପଟେ ବାପା ମାଆଙ୍କର। ମାନେ ସ୍ତ୍ରୀଟେ ଉଗ୍ର ଆଧୁନିକତାର ଗୋଟେ ଦ୍ୱାହି ଦେଇ ଗୋଟେ ଯେମିତି ଯାହା କୁହନ୍ତି, ଇଏ ଗୋଟେ କାହାକୁ ମାନୁନି, ମଦ ପିଉଛି, ସର୍ଟ ଡ୍ରେସ୍ ପିନ୍ଧୁଛି, ନିଜ ଘରେ ମର୍ଯ୍ୟାଦା ରକ୍ଷା କରିପାରୁନି। ଏଇ ଗୋଟେ ପରିସ୍ଥିତିରେ ଗୋଟେ ପୁଅଟେ କ'ଣ କରିବ? ତା ବାପା ଜଣେ ଶିକ୍ଷକ, ଯେଉଁ ନୀତି ଆଦର୍ଶର ଶିକ୍ଷା ନେଇ ସେ ପିଲାଟି ଦିନରୁ ଛୋଟରୁ ବଡ଼ ହେଇଛି, ଯେଉଁ ନୀତି ଆଦର୍ଶକୁ ଆକ୍ଷେପ କରି ସେ ଗୋଟେ ସମାଜରେ ଗୋଟେ ପ୍ରତିଷ୍ଠିତ ମଣିଷ ହେଇଛି, ପ୍ରକୃତରେ ସେଭଳି ଗୋଟେ ମଣିଷର କ'ଣ ହେବ ସେ ପରିସ୍ଥିତି ଦର୍ଶକମାନେ ନାଟକ ଦେଖିଲେ ନିଶ୍ଚୟ ଜାଣିପାରିବେ।
କେମିତି କ'ଣ ରହିଛି ରିହର୍ସାଲ ଏବେ?
ରିହର୍ସାଲ୍ ତ ଏବେ ବହୁତ ଧୁମଧଡ଼ାକ ଉପରେ ଆଗେଇଛି, କାହିଁକିନା ସମସ୍ତେ ବ୍ୟସ୍ତ, କାହିଁକିନା ଆମେ ଅବଶ୍ୟ ଟିକେ ପଛରେ ଅଛୁ, କାହିଁକିନା ଆମର ରିହର୍ସାଲ୍ 27 ତାରିଖ ଆରମ୍ଭ ହେଲା, ଅନ୍ୟ ଆଖଡ଼ା 20 ତାରିଖ ଆରମ୍ଭ ହୋଇଥିଲା। ଆଉ ମାନେ ଆମେ ବହୁତ ସେଇ ଯେଉଁ ଅନ୍ୟ ପାର୍ଟି ଯେଉଁ ହିସାବରେ ବାହାରିବ ସେଇ ଅଗଷ୍ଟ 7-10 ଭିତରେ ଆମେ ବି ଚେଷ୍ଟା ଜାରି ରଖିଛୁ ସେଇ ଡେଟ୍ ଭିତରେ ବାହାରିବାକୁ। ଯାତ୍ରା 5-6 ବର୍ଷ ହେଲେଣି, ତା ଭିତରେ ଯାତ୍ରା ଜଗତ ଗୋଟେ ଛୋଟିଆ ଜାଗାରେ ମୁଁ ଗୋଟେ ସ୍ଥାନ ପାଇଛି। ସେଇଟା ହେଉଛି ଦର୍ଶକମାନଙ୍କ ଭଲ ପାଇବା, ଗୁରୁଜନମାନଙ୍କ ଭଲ ପାଇବା, ଗୁରୁମାନଙ୍କର ଆଶୀର୍ବାଦ, ସର୍ବପ୍ରଥମେ ଦର୍ଶକମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ଯୋଗୁଁ ମୁଁ ଅଛି। ଆଉ ଏଇ ଯେଉଁ ଭଲ ପାଇବା ଅଛି, ସେ ଭଲ ପାଇବା ଯଦି ନିଶ୍ଚୟ ରଖିବେ ତାହେଲେ ଆଗକୁ ଆଗକୁ ଆହୁରି ଯିବି। ଆଉ ଏ ବର୍ଷ ଯାତ୍ରା ନିହାତି ଗୋଟେ ଦୁନିଆ କଣ୍ଟ୍ରୋଭର୍ସି ଉପରେ ଯେଉଁ ହିସାବରେ ଗତି କରୁଥିଲା ଯାତ୍ରାର ବର୍ତ୍ତମାନ ସମୟ, ଯାତ୍ରା ପାଇଁ ମାନେ ଖାଲି ଓଡ଼ିଶା ଯାତ୍ରା ଜଗତ ପାଇଁ ନୁହେଁ, ସମସ୍ତଙ୍କ ମନରେ ଗୋଟେ ଥିଲା ଯେ ଗୋଟେ ଆଶା, ଯାତ୍ରା ଆଉ ଚାଲିବନି କି ଯାତ୍ରାକୁ ନେଇ ଯେଉଁ ହିସାବରେ ଦର୍ଶକମାନଙ୍କ ମନରେ ଗୋଟେ ଘୃଣାଭାବ ସୃଷ୍ଟି ହେଇଥିଲା, ମୁଁ ଧନ୍ୟବାଦ ଦେବି ଆମ ଯାତ୍ରା ଇଣ୍ଡଷ୍ଟ୍ରିର ସମସ୍ତ ପରିବାରକୁ, ସମସ୍ତେ ଏକଜୁଟ ହେଇଛନ୍ତି। ଆଉ ଏ ବର୍ଷ ନିଶ୍ଚୟ ଦର୍ଶକମାନଙ୍କୁ କିଛି ନୂଆ ଦେଖେଇବେ, ସେଥିପାଇଁ ସବୁ ଡିରେକ୍ଟର ରାଇଟର ସମସ୍ତେ ନିଶ୍ଚିତ ଏଥର କିଛି ପ୍ରତ୍ୟେକ ଅନୁଷ୍ଠାନରେ ନୂଆ କିଛି କରିଛନ୍ତି। ଆଉ ଯେତିକି ଆମେ ଖବର ପାଉଛୁ, ଖାଲି ଆମ ରାଜଧାନୀ ଅପେରା ନୁହଁ, ଅନ୍ୟ ଅନୁଷ୍ଠାନର ଫାଇନାଲ୍ ବିଜିଏମ୍ରେ ସବୁ ନାଟକ ଗୁଡ଼ିକ ବହୁତ ଭଲ ହେଇଛି। ନାଇଁ, ଗୋଟେ କଥା ହେଉଛି, ଯେତିକି ଆମେ ସାର୍ଙ୍କ ସହ ଆଲୋଚନା କଲୁ, ସାର୍ କହିଲେ ମୁଁ ଯାତ୍ରା କଲେ ସିନା ମୁଁ ପଇସା ଦେବି, ଯାତ୍ରା ନ କଲେ କେଉଁଠୁ ଆଣି ପଇସା ଦେବି? ସେ ଯେଉଁ ଗତ ବର୍ଷ ଯେଉଁ ପ୍ରୋବ୍ଲେମ୍ ଥିଲା, ମୁଁ ଯେତିକି ଜାଣିଛି, ତାଙ୍କ କହିବା କଥା ଯେ ସେତିକି ଆମ ପିଲା ନଥିଲେ, ଲେବର ପିଲା ସେତିକି ନଥିଲେ, ଆଉ ଠିକ୍ ସମୟରେ ନେଇ ଯାତ୍ରା ହେଇପାରୁନଥିଲା। ସେ ଯାହା ସବୁ ଅଡ଼ୁଆ ଥିଲା ସେ ଅଡ଼ୁଆ ସବୁ ତୁଟି ଯାଇଛି। କମିଟି ଫମିଟି କ'ଣ ଅଡ଼ୁଆ କ'ଣ ଥିଲା ସାର୍ ସବୁ ତୁଟେଇକି ଏଥର ଟୋଟାଲି ରାଜଧାନୀ ଅପେରା ନୂଆ ରୂପରେ ଆସୁଛି। ତା ସହିତ ଦମଦାର ଷ୍ଟାରକାଷ୍ଟ ଅଛନ୍ତି, ଦମଦାର ନାଟକ ବି ହେଉଛି। କାହିଁକିନା ଆମମାନଙ୍କର ଯାହା ରିକ୍ୱାରମେଣ୍ଟ ଥିଲା, ଆମେ ଯାହା ଡିମାଣ୍ଡ କରୁଥିଲୁ, ଆମ ଡିମାଣ୍ଡକୁ ଆମ ବାବୁ ପୂରଣ କରିଛନ୍ତି। ନାଇଁ, ଏ ବର୍ଷ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସବୁ କମିଟି ଭାଇମାନଙ୍କୁ, ସବୁ ଦର୍ଶକମାନଙ୍କୁ, ସବୁ କଳାକାରମାନଙ୍କୁ, ସମସ୍ତଙ୍କୁ ଅନୁରୋଧ କରୁଛି, ବାଦ ବିବାଦକୁ ନ ଯାଇ ଆମ ଭିତରେ କ'ଣ ଭୁଲ ବୁଝାମଣା ହେଉ ବା ଆମ ଭିତରେ ଯାହା ସବୁ ଅସୁବିଧା ଅଛି ତାକୁ ବସିକି ତା'ର କେମିତି ସଲ୍ୟୁସନ୍ ବାହାରିବ ସେ ବିଷୟରେ ଆମେ ଆଲୋଚନା କରିବା। ବାଦ ବିବାଦକୁ ଯାଇକି ପରିବାରର ଇଜ୍ଜତକୁ ଆମେ ତଳେ ପକାଇବାନି। ସବୁ ପରେ ବି ଆମେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଦାନା କରି ବଞ୍ଚୁଛେ, ଖାଲି ଆମେ କଳାକାର ନୁହନ୍ତୁ, ଯାତ୍ରା ଇଣ୍ଡଷ୍ଟ୍ରି କଳାକାରମାନଙ୍କ ପଛରେ 180 ପରିବାର ଅଛନ୍ତି, ସେମାନେ ବି ଦାନା ପାଣି ପାଉଛନ୍ତି। ଯଦି ଆମେ ଏମିତି ରାସ୍ତାଘାଟରେ ମାଡ଼ଗୋଳ ହେବା, ଆମ ନିଜସ୍ୱ ଭିତିରି କଥାକୁ ପଦାରେ ପକାଇବା, ସେମାନଙ୍କ ପରିବାର ବି ହ୍ୟାମ୍ପର ହେବ। ଏମିତି କୌଣସି ରାଇଟର ଡାଇରେକ୍ଟର ନାହାନ୍ତି ଯେଉଁଠିକି ମୁଁ ନ ଯାଇଛି। ବହୁତ ବଡ଼ ବଡ଼ ଚ୍ୟାନେଲ୍ ଆଜ୍ଞା, ବହୁତ ବଡ଼ ବଡ଼ ଚ୍ୟାନେଲ୍ ପାଖରେ ରାତି ରାତି ମୋ ପାଖରେ ପଇସା ନଥିବ ଆସିବା ପାଇଁ।
ରାତି ରାତି ସେଇ ପିଣ୍ଡାରେ ମୁଁ ବସିକି ରାତି କାଟିଛି, ମୋତେ ସିକ୍ୟୁରିଟି ତଣ୍ଟିଆ ମାରିକି ବାହାରକୁ ବାହାର କରିଛନ୍ତି, ଗେଟ୍ ବାହାରକୁ। ବହୁତ ବଡ଼ ବଡ଼ ଚ୍ୟାନେଲ୍। କିନ୍ତୁ ଏବେ ମାନେ ସମୟର ଚକ୍ରଟା ବୁଲୁଛି। ଯଦି ପ୍ରକୃତରେ ସେଇ ସମୟରେ ଯଦି ଟିକେ ବି ସ୍କୋପ୍ ମିଳିଥାନ୍ତା, ମୋତେ ଲାଗୁଛି ଆଜି ମୁଁ ଯାତ୍ରା ନଥାନ୍ତି, ସିନେମା ଦୁନିଆରେ କିଛି ରାଜ କରିଥାନ୍ତି। କିନ୍ତୁ ସେମିତି ସୁଯୋଗ ମିଳିଲାନି। ଆଉ ଯାତ୍ରା ମୁଁ କହିବି ଏମିତି ଗୋଟେ ମଞ୍ଚ ଯେଉଁଠି ଥାଏ ବାସ୍ତବ, ଯେଉଁଠି କଳାକୁ ସମ୍ମାନ ଦିଆଯାଏ, କଳାକାରକୁ ଚିହ୍ନାଯାଏ। ପ୍ରକୃତରେ ଯିଏ କଳାକାର, ଯାତ୍ରା ମଞ୍ଚ ଏମିତି ଗୋଟେ ମଞ୍ଚ ଯେଉଁଠି କିଛି ମାନେ ରିଲ୍ ନଥାଏ, ପ୍ରକୃତ ରିଏଲ୍ ଥାଏ। ପ୍ରତିବର୍ଷ ଯାତ୍ରା ତ ବର୍ତ୍ତମାନ ପ୍ରତିବର୍ଷ ଅଡ଼ିସନ୍ ହେଉଛି, ପ୍ରତ୍ୟେକ ବର୍ଷ ପ୍ରତି ଅନୁଷ୍ଠାନରେ। ଏବେ ଏଇ ବିଗତ 3-4 ବର୍ଷ ତଳର କଥା କହୁଛି, 3-4 ବର୍ଷ ଭିତରେ ପ୍ରତ୍ୟେକ ଅନୁଷ୍ଠାନରେ କିଛି ନା କିଛି ନୂଆ କଳାକାରମାନଙ୍କୁ ସୁଯୋଗ ଦିଆଯାଉଛି। ମୋର ବି ସବୁ ନୂଆ କଳାକାରମାନଙ୍କୁ ଅନୁରୋଧ, ଯଦି ନିଜ ପାଖରେ ସେତିକି ଟ୍ୟାଲେଣ୍ଟ ଅଛି, ଯଦି ଯାତ୍ରାକୁ ନୁହଁ ଅଭିନୟକୁ ନିଶା କରିକି ବଞ୍ଚିବାକୁ ଚାହୁଁଛ, ଅଭିନୟକୁ ପେଶା କରିକି ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଯାତ୍ରା ଇଣ୍ଡଷ୍ଟ୍ରିକି ଆସନ୍ତୁ, ରିଏଲ୍ ଲୋକଙ୍କୁ ଭେଟନ୍ତୁ। ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଥିବ, ନିଶ୍ଚିତ ଆପଣଙ୍କୁ ସୁଯୋଗ ମିଳିବ। ଯେଉଁ ଦର୍ଶକମାନେ ମୋତେ ସଜେଇଥିଲେ, ସେଇ ଦର୍ଶକମାନଙ୍କୁ ଅନୁରୋଧ କରୁଛି, କାହା ପରିଚୟରେ ବଞ୍ଚିବାକୁ ଟିକେ ନିଜକୁ ସଙ୍କୋଚ ଲାଗୁଛି, ଆଉ ନିଜର ଗୋଟେ ପରିଚୟ ଯଦି ମୋତେ ଦର୍ଶକମାନେ, ସେଇ ଦର୍ଶକମାନେ ପୁଣି ଥରେ ସଜେଇ ଦେବେ ସେ ସୌମ୍ୟ ବୋଲି, ତାହେଲେ ମୁଁ ନିଶ୍ଚିତ ସୌମ୍ୟ ହେଇକି ଯାତ୍ରା ଇଣ୍ଡଷ୍ଟ୍ରି ଗୋଟେ ନୂଆ ରୂପରେ।
ପ୍ରାୟ ଦର୍ଶକ ସୌମ୍ୟ ବୋଲି ଜାଣିନାହାନ୍ତି, ଜୁନିୟର ବାବୁସାନ ବୋଲି ଜାଣିଛନ୍ତି।
ନାଇଁ, ହଁ, ଜାଣିନାହାନ୍ତି ପ୍ରାୟ ଦର୍ଶକ ସେଇ କଥା। ପ୍ରକୃତ ପୁରା ନାଁଟା ହେଉଛି ସୌମ୍ୟରଞ୍ଜନ ମିଶ୍ର, ଯେଉଁଟାକି ଆଜି ଓଡ଼ିଆ ଭାସ୍କରରେ ମୁଁ ରିଭିଲ୍ କରୁଛି। ମୋ ଫୁଲ୍ ନାଁ ହେଉଛି ସୌମ୍ୟରଞ୍ଜନ ମିଶ୍ର, ସୋନୁ ବୋଲି ମୋତେ ସମସ୍ତେ ଡାକନ୍ତି। ଯେହେତୁ ବାବୁଶାନ ବାବୁଶାନ ଚାଲିଛି, ଆଉ
ଜୁନିୟର ବାବୁଶାନ କଣ ଲୁଚିଯିବ?
ଲୁଚିଯିବା ଦରକାର। ଯେହେତୁ ପ୍ରଥମେ ମୁଁ ଆସିଥିଲି, ଇଣ୍ଡଷ୍ଟ୍ରି ବିଷୟରେ କିଛି ଜାଣିନଥିଲି, ସେତେବେଳେ ଯିଏ ଯେମିତି ସଜେଇଲା ସେଇ ନାଁରେ ଚାଲିଥିଲି। ଏବେ ଠାକୁରଙ୍କ ଆଶୀର୍ବାଦରୁ ଦର୍ଶକମାନେ କିଛି ମାନେ ଚିହ୍ନିଲେଣି, କିଛିଟା ଅଭିନୟ ବି ମୁଁ କରୁଛି। ଯଦି ସେଇ ଦର୍ଶକମାନେ ପୁଣି ଥରେ ଚାହିଁବେ ସେଇ ସୌମ୍ୟ ନାଁଟାକୁ ପୁଣି ଥରେ ଗୋଟେ ନୂଆ ରୂପରେ ଦେଇକି ଯାତ୍ରା ଅଭିନେତା ସୌମ୍ୟ, ଅପେକ୍ଷା କଲି କେବେ ଦର୍ଶକମାନେ ସଜେଇବେ ପୁଣି ଥରେ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ନିଶ୍ଚୟ ଦର୍ଶକମାନଙ୍କୁ ଧନ୍ୟବାଦ ଦେବି। ଯାତ୍ରା ଦୁର୍ଗା ମନ୍ଦିର ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, ଯେହେତୁ ମୋ ଲାଇଫ୍ରେ ମୁଁ ଯେତିକି ବର୍ଷ ଅଭିନୟ କରିଛି, ମୁଁ ସେତିକି ସେମିତିକା କ୍ୟାରେକ୍ଟର ପାଇନଥିଲି କି ସେମିତିକା ରୋଲ୍ ମୁଁ କରିନଥିଲି ଯେତିକି ପ୍ରେସର୍ ନେଇକି। ସେଥିରେ ପ୍ରତି ନାଟକରେ କିଛି ନା କିଛି ନୂତନତ୍ୱ ଥିଲା। ମୁକ୍ତିମଣ୍ଡପ ଗୋଟେ ନାଟକ ଥିଲା, ସେଇଟା ଗୋଟେ ଲଭ୍ ଷ୍ଟୋରି ଉପରେ ଯାଉଥିଲା, ଯେଉଁଟାକି କାନ୍ଦନା ଲୁହ ସରିଯିବ, ଯେଉଁଟାକି ଯାତ୍ରା ଦୁର୍ଗା ମନ୍ଦିରର ପ୍ରଥମ ବର୍ଷର ନାଟକ ଖଣ୍ଡଗିରିରେ ସକ୍ସେସ୍ ବିଜନେସ୍ କଲା ପରେ ବି ତା ଦ୍ୱିତୀୟ ବର୍ଷ ଆମେ ଯେତେବେଳେ ଗଲୁ, ଆମେ ସବୁ ମାନେ କାହା ଜାଗାରେ କାମ କଲୁ, ଯେହେତୁ ପୁରୁଣା ନାଟକ, ସେକେଣ୍ଡ ବର୍ଷ ବି ସକ୍ସେସ୍ ନେଇଛି। ସେଇଟା ଗୋଟେ ନୂତନ ଧରଣର ନାଟକ। ତାପରେ DSP Durga ତ ଦର୍ଶକମାନେ ଖଣ୍ଡଗିରିରେ ଦେଖିଛନ୍ତି। ଭାଉଜ, ସେଦିନ ଜଗନ୍ନାଥଙ୍କ ରତ୍ନ ଥାଳି ବନ୍ଧୁ ମହାନ୍ତି ଚୋରି କରିଛି ବୋଲି ଶ୍ରୀକ୍ଷେତ୍ରରେ ପ୍ରଚାର ହେଇଗଲା। ବନ୍ଧୁ ମହାନ୍ତିକି ନେଇ ଜେଲରେ ରଖିଲେ, ତାଙ୍କ କଥା କେହି ଶୁଣିଲେନି। ହୁଏତ ତାଙ୍କର ସେଇ ଚିତ୍କାର ସେଇ ଚାରିକାନ୍ଥ ଭିତରେ ରହିଯାଇଥାନ୍ତା, ଯଦି ବନ୍ଧୁ ମହାନ୍ତି ନିଜେ ସ୍ୱପ୍ନରେ ଠାକୁର ରାଜାକୁ ଯଦି ସବୁ ସତ କଥା କହିନଥାନ୍ତେ। ହେଲେ ଭାଉଜ, ଆଜି ମୋ ଭାଇ ପାଇଁ ପୁରା ମହାପ୍ରଭୁ ପଥର ପାଲଟି ଯାଇଛନ୍ତି। ଏଠି ମୋ ଭାଇ ଯେତେ ଚିତ୍କାର କଲେ ବି ତା କଥାକୁ କେହି ଶୁଣିବେନି। ମୋର ଆପଣମାନଙ୍କୁ ଅନୁରୋଧ, ମୋ ଭାଇ ବିଷୟରେ କିଛି ନ ଜାଣି ନ ଶୁଣି ଆପଣ ଏମିତି କଥା କୁହନ୍ତୁନି, କାହିଁକି ନା ଏ ଦୁନିଆରେ କେହି ନଥିଲେ ବି ମୁଁ ଏତିକି କହିବି, ମୋ ପାଖରେ ମୋ ଭାଇ ଅଛି, ଭାଇ ଅଛି ମୋ ପାଖରେ। ଏମିତି ଗୋଟେ ସଂଳାପ ଥିଲା। ସେ ନାଟକଟା ହେଇଛି ଗୋଟେ ଅଲଗା ଇଏରେ ହେଇଛି, ଦର୍ଶକମାନେ ନିଶ୍ଚୟ ନାଟକ ଦେଖିଲେ ଜାଣିପାରିବେ।